ଏଥର ଦଶହରା ମାର୍କେଟ ରହିବ ଗରମ, କାହିଁକିନା ଆଗକୁ ଆସୁଛି ବହୁ ପ୍ରତୀକ୍ଷିତ ଆକ୍ସନ ଥ୍ରିଲର ସିନେମା କର୍ମ, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତା ସୁପରଷ୍ଟାର ଅନୁଭବ ମହାନ୍ତି। ପ୍ରତିବର୍ଷ ଦଶହରାରେ ତାଙ୍କର ମୁଭି ରିଲିଜ୍ ହୁଏ, ତ ସେମିତି ଏହି ବର୍ଷ ମଧ୍ୟ ହେବାକୁ ଯାଉଛି ଆକ୍ସନ ଥ୍ରିଲର ସିନେମା କର୍ମର ରିଲିଜ୍। ସିନେମାରେ ଆକ୍ସନ ହିଁ ମୁଖ୍ୟ ଆକର୍ଷଣ ରହିବ ଅନୁଭବଙ୍କର। ସୂର୍ଯ୍ୟମୟୀ ଅନୁଭବଙ୍କର ସ୍ତ୍ରୀ ଭୂମିକାରେ ନଜର ଆସୁଛନ୍ତି। ଏହି ଫିଲ୍ମକୁ ସମସ୍ତେ ଅପେକ୍ଷା କରିଛନ୍ତି। କର୍ମ ହେଉଛି ଏକ ବିଗ୍ ବଜେଟର ଆକ୍ସନ ଥ୍ରିଲର ସିନେମା। ନିର୍ଦ୍ଦେଶକ ଗୋଟିଏ ବଢ଼ିଆ ଟପିକ୍ ଉପରେ ମୁଭି ତିଆରି କରିଛନ୍ତି। ସେହିପରି ସିନେମାରେ ଅନୁଭବଙ୍କର ନାଁ ରହିଛି ଅମର ପଟ୍ଟନାୟକ, ଯିଏକି ଜଣେ ଆଇପିଏସ୍ ଭୂମିକାରେ ନଜର ଆସୁଛନ୍ତି ଏବଂ ସନୋଜଙ୍କର ନାଁ ରହିଛି ସଞ୍ଜୀବ, ଯିଏକି ଅନୁଭବଙ୍କର ସାନ ଭାଇ ଭୂମିକାରେ ନଜର ଆସିବେ। ମନ୍ମୟଙ୍କର ନାଁ ରହିଛି ରୋବିନ ଏବଂ ଦିବ୍ୟାରିଶାଙ୍କର ନାଁ ରହିଛି ଜୁଲି। ଏବେ ସିନେମା କର୍ମରେ ଥିବା ଗୋଟିଏ ପରେ ଗୋଟିଏ କ୍ୟାରେକ୍ଟର ନାଁ ରିଭିଲ୍ କରାଯାଇଛି। ସିନେମାର କ୍ୟାରେକ୍ଟରଟିକୁ ରିଆଲିଷ୍ଟିକ୍ ବନାଇବା ପାଇଁ ଅନୁଭବ ତାଙ୍କ ଡାହାଣ ହାତରେ କର୍ମ ଧର୍ମକୁ ନେଇ ଏକ ଟାଟୁ ମଧ୍ୟ କରିଛନ୍ତି। ତାହେଲେ ଅପେକ୍ଷା ରହିଲା ଅକ୍ଟୋବର 9 ତାରିଖକୁ, ସେଦିନ ହେବ ସିନେମା ରିଲିଜ୍। ତା ସହିତ ଭିଲେନ୍ ମଧ୍ୟ ହେବାକୁ ଯାଉଛି ରିଲିଜ୍। ଏମିତି ଅଲିଉଡ୍ ସର୍ଟସ୍ ପାଇଁ ଚ୍ୟାନେଲକୁ